ଧାୱନଙ୍କ ପରେ କିଏ ନେବେ ଅବସର? ତାଲିକାରେ ରହିଛନ୍ତି ଏହି ସବୁ ଖେଳାଳି। ଖୁବ୍ ଶୀଘ୍ର ଅବସର ନେବେ ଏହି 11 କ୍ରିକେଟର। କ୍ରିକେଟ ଜଗତରୁ ଅବସର ନେଇସାରିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ତଥା ବାମହାତୀ ଭେଟରାନ ଓପନର ଶିଖର ଧାୱନ। କ୍ରିକେଟ କ୍ୟାରିୟରରେ ସୁପର ଫର୍ମରେ ଥାଇ ମଧ୍ୟ ଦୀର୍ଘ ଦିନ ହେଲା ଦଳ ତାଙ୍କୁ ସୁଯୋଗ ଦେଇନଥିଲା। ଶେଷରେ ବହୁ ଅପେକ୍ଷା କରି ଅଗଷ୍ଟ 24ରେ ସେ ନିଜର ଅବସର ଘୋଷଣା କରିଥିଲେ। ତେବେ ଧାୱନଙ୍କ ପରେ ଏପରି ଆହୁରି ଅନେକ ଭାରତୀୟ କ୍ରିକେଟର ଖୁବଶୀଘ୍ର ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ହେଉଛି, ଯେଉଁମାନେ ଦୀର୍ଘ ଦିନ ହେବ ଦଳଠାରୁ ଦୂରେଇ ରହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଜାତୀୟ ଦଳରେ ତାଙ୍କୁ ଆଉ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି। ତେବେ ସେଇଭଳି 11 ଜଣ କ୍ରିକେଟରଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମେ ହେଉଛନ୍ତି ଭୁବନେଶ୍ୱର କୁମାର। ଭାରତର ଷ୍ଟାର ଦ୍ରୁତ ବୋଲର ହେଉଛନ୍ତି ଭୁବନେଶ୍ୱର କୁମାର। ସେ ଏବେ 2 ବର୍ଷ ହେଲା ଜାତୀୟ ଦଳରେ ସୁଯୋଗ ପାଇନାହାନ୍ତି। ନଭେମ୍ବର 2022ରେ ସେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହି 34 ବର୍ଷୀୟ ଭୁବି ଟେଷ୍ଟ, ଦିନିକିଆ ଓ ଟି-20 କ୍ରିକେଟରେ 294ଟି ୱିକେଟ୍ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ନୂଆ ବୋଲରଙ୍କ ପ୍ରଭାବ ବଢୁଥିବାରୁ ପୁଣି ଥରେ ଭୁବିଙ୍କ କମ୍ବ୍ୟାକ୍ ଆଶା କମ୍ ରହିଛି। ଦ୍ୱିତୀୟରେ ରହିଛନ୍ତି ମନୀଷ ପାଣ୍ଡେ। ଭାରତର ଅନ୍ୟତମ ଷ୍ଟାଇଲିଶ ମିଡିଲ୍ ଅର୍ଡର ବ୍ୟାଟର ହେଉଛନ୍ତି ମନୀଷ ପାଣ୍ଡେ। ତାଙ୍କୁ ଖୁବ୍ କମ୍ ମୌକା ମିଳିଛି। ତେବେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଛି, ସେ ନିଜକୁ ପ୍ରଭାବୀ ସାବ୍ୟସ୍ତ କରିଛନ୍ତି। ସେ ଦିନିକିଆରେ ମୋଟ 566 ଓ ଟି-20ରେ 700 ରନ୍ ହିଁ କରିପାରିଛନ୍ତି। ଏହି 34 ବର୍ଷୀୟ ମନୀଷ 2021 ଜୁଲାଇରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତୃତୀୟରେ ରହିଛନ୍ତି ଉମେଶ ଯାଦବ। ଭାରତୀୟ ଡାହାଣହାତି ଦ୍ରୁତ ବୋଲର ହେଉଛନ୍ତି ଉମେଶ ଯାଦବ। ସେ କିଛି ବର୍ଷ ହେବ ଟି-20 କିମ୍ବା ଦିନିକିଆ ଦଳରେ ନଜର ଆସିନାହାନ୍ତି। କେବଳ ଟେଷ୍ଟରେ ତାଙ୍କୁ ସୁଯୋଗ ମିଳୁଥିବାରୁ ସେ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି। ଚତୁର୍ଥରେ ରହିଛନ୍ତି ରିଦ୍ଧିମାନ ଶାହ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ରିଦ୍ଧିମାନ ଶାହଙ୍କୁ ଟେଷ୍ଟରେ ପ୍ରମୁଖ ୱିକେଟ୍ କିପର ଭାବେ ସୁଯୋଗ ମିଳିଥିଲା। ହେଲେ ସମୟକ୍ରମେ ରିଷଭ ପନ୍ତ, ଇଶାନ କିଶାନ ଓ କେଏଲ୍ ରାହୁଲ ପରି ତାରକା ମଧ୍ୟ ଟେଷ୍ଟରେ ସୁଯୋଗ ପାଇଥିଲେ। ତେବେ ବିସ୍ଫୋରକ ବ୍ୟାଟିଂ କୌଶଳ ଯୋଗୁଁ ସେମାନଙ୍କୁ ରିଦ୍ଧିମାନଙ୍କଠାରୁ ଅଧିକ ସୁଯୋଗ ମିଳିଲା। ଶେଷ ଥର ପାଇଁ ରିଦ୍ଧିମାନ 2021ରେ ଜାତୀୟ ଦଳରେ ସୁଯୋଗ ପାଇଥିଲେ। ପଞ୍ଚମରେ ରହିଛନ୍ତି ଇଶାନ୍ତ ଶର୍ମା। ଏକଦା ଭାରତୀୟ ଦଳର ପ୍ରମୁଖ ସଦସ୍ୟ ଥିଲେ ଷ୍ଟାର ବୋଲର ଇଶାନ୍ତ ଶର୍ମା। ସେ ଭାରତ ପାଇଁ 105 ଟେଷ୍ଟ, 80 ଦିନିକିଆ ଓ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଶେଷ ଥର ପାଇଁ 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ଜାତୀୟ ଦଳରେ ଖେଳିବାକୁ ସୁଯୋଗ ମିଳିଥିଲା। ଷଷ୍ଠରେ ରହିଛନ୍ତି କରୁଣ ନାୟର। ପୂର୍ବତନ ଭାରତୀୟ ଭେଟେରାନ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟତୀତ କେବଳ କରୁଣ ନାୟର ହିଁ ଏକମାତ୍ର ଭାରତୀୟ ବ୍ୟାଟର, ଯିଏ ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ ହାସଲ କରିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ବିଶେଷ ସୁଯୋଗ ମିଳିନଥିଲା। 2017ରେ ସେ ଭାରତୀୟ ଜର୍ସିରେ ଶେଷ ମ୍ୟାଚ୍ ଖେଳିଥିଲେ। ସପ୍ତମରେ ରହିଛନ୍ତି ମୋହିତ ଶର୍ମା। ଡାହାଣହାତି ବୋଲର ମୋହିତ ଶର୍ମା ନିଜ କ୍ୟାରିୟରରେ ଭାରତ ପାଇଁ କେବଳ 26ଟି ଦିନିକିଆ ଓ 8ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 35 ବର୍ଷୀୟ ମୋହିତ 2015 ଠାରୁ ଆଉ ସୁଯୋଗ ପାଇନାହାନ୍ତି। ଅଷ୍ଟମରେ ଅଛନ୍ତି ପୀୟୁଷ ଚାୱଲା। ଡାହାଣହାତି ସ୍ପିନର ପୀୟୁଷ ଚାୱଲା ଭାରତ ପାଇଁ 3ଟି ଟେଷ୍ଟ, 25ଟି ଦିନିକିଆ ଓ 7ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2012ରେ ଭାରତୀୟ ଦଳ ପାଇଁ ସେ ଶେଷ ମ୍ୟାଚ୍ ଖେଳିଥିବା ବେଳେ ଚାୱଲା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ନବମରେ ରହିଛନ୍ତି ଅମିତ ମିଶ୍ରା। ଡାହାଣହାତି ଲେଗ୍ ବ୍ରେକ୍ ସ୍ପିନର ଅମିତ ମିଶ୍ରା 2017ରେ ଶେଷ ଥର ପାଇଁ ଭାରତୀୟ ଦଳ ପାଇଁ ଖେଳିଥିଲେ। 41 ବର୍ଷରେ ପହଞ୍ଚିଲେ ବି ସେ ଆଜି ପର୍ଯ୍ୟନ୍ତ ନିଜର ଅବସର ଘୋଷଣା କରିନାହାନ୍ତି। ଦଶମରେ ରହିଛନ୍ତି ରିଷି ଧାୱନ। ହିମାଚଳ ପ୍ରଦେଶର ଅଲରାଉଣ୍ଡର ରିଷି ଧାୱନ ଭାରତ ପାଇଁ କେବଳ 3ଟି ଦିନିକିଆ, ଗୋଟିଏ ଟି-20 ଖେଳିଛନ୍ତି। ଉଭୟ ଫର୍ମାଟରେ ସେ ଗୋଟିଏ ଲେଖାଏଁ ୱିକେଟ୍ ହିଁ ନେଇପାରିଛନ୍ତି। 34 ବର୍ଷୀୟ ରିଷି 2016ରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତେବେ 11ରେ ରହିଛନ୍ତି ଜୟନ୍ତ ଯାଦବ। ଜୟନ୍ତ ଯାଦବ ହେଉଛନ୍ତି ଡାହାଣହାତି ସ୍ପିନର। ସେ ଭାରତ ପାଇଁ କେବଳ 6ଟି ଟେଷ୍ଟ ଓ 2ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ରିକେଟରେ 16 ୱିକେଟ୍ ହାସଲ କରିବା ସହ ସେ 248 ରନ୍ ହାସଲ କରିଛନ୍ତି। ଏହି 34 ବର୍ଷୀୟ ଜୟନ୍ତ ମାର୍ଚ୍ଚ 2022ରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ତାଙ୍କୁ ଜାତୀୟ ଖେଳରେ ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ଖେଳାଳିମାନେ ଏଯାଏଁ ନିଜର ଅବସର ଘୋଷଣା କରିନାହାନ୍ତି। ଏମାନଙ୍କୁ ପୁଣି ଥରେ ଭାରତୀୟ ଦଳରେ ସୁଯୋଗ ମିଳିବା କଷ୍ଟକର ହୋଇଥିବା ବେଳେ ଏମାନେ ଖୁବ୍ ଶୀଘ୍ର ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।